ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ଦିଲ୍ଲୀରେ ମୋଟ 1 କୋଟି 47 ଲକ୍ଷ ଭୋଟର 13,750 ପୋଲିଂ ବୁଥରେ ମତଦାନ କରିବେ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଏଥର ମଇଦାନରେ ଅଛନ୍ତି ମୋଟ 672 ପ୍ରାର୍ଥୀ। ଦିଲ୍ଲୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଦାୟିତ୍ୱରେ ପ୍ରାୟ 75,000 ସୁରକ୍ଷା ବଳ ନିୟୋଜନ ହୋଇଛନ୍ତି। ଦିଲ୍ଲୀ ପୋଲିସର କେବଳ 40,000 ପୋଲିସ ମୁତୟନ କରାଯାଇଛି। ସେପଟେ ମତଦାନ ପାଇଁ ନିର୍ବାଚନ ପାଇଁ ବଡ଼ ବ୍ୟବସ୍ଥା କରାଯାଇଛି। ରାତି 4ଟାରୁ ମେଟ୍ରୋ ଟ୍ରେନ୍ ଗଡ଼ିଛି। ସେହିପରି 6 ତାରିଖରୁ ଆସନ୍ତା 9 ତାରିଖ ଯାଏ ମତ ଦୋକାନ ରହିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଦିଲ୍ଲୀରେ ବିଶେଷ କରି ଏଥର ତ୍ରିମୁଖୀ ଲଢ଼େଇ ହେଉଛି। 20 ବର୍ଷ ଧରି ଦିଲ୍ଲୀରେ କ୍ଷମତାରୁ ଦୂରରେ ଥିବା ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଯାଇଛି। ସେପଟେ ଶାସନରେ ଥିବା ଆମ୍ ଆଦମୀ ପାର୍ଟି ଓ ବିଜେପିକୁ ଚକମା ଦେବାକୁ ଯୋଜନା କରୁଛି କଂଗ୍ରେସ। ଅରବିନ୍ଦ କେଜରିୱାଲ 2013ରେ କଂଗ୍ରେସକୁ ହରାଇ ନୂଆଦିଲ୍ଲୀରେ କ୍ଷମତାକୁ ଆସିବା ପରଠାରୁ ଦଳର ଜୟଯାତ୍ରା ଜାରି ରହିଛି। ସେପଟେ ନିର୍ବାଚନ ଆଗରୁ ମନ୍ଦିର ବୁଲି ହନୁମାନଙ୍କ ପୂଜା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନୋଜ ତିୱାରୀ ମଧ୍ୟ ଛତରପୁର ଓ କାଲକାଜୀ କାଳୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ନିର୍ବାଚନକୁ ନଜରରେ ରଖି ସେପଟେ 50 ଦିନ ଧରି ଆନ୍ଦୋଳନରେ ଚାଲିଥିବା ଶାହିନବାଗ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।